ସଂସାର ଭିତରେ ଆମେ ଘର କରିଥିଲେ ସବୁବେଳେ ଆମେ ଜଗନ୍ନାଥଙ୍କୁ ଡାକୁ ଏବଂ ଘରର ଦୁଃଖ ସୁଖ ସବୁ ଏଇ ଜଗନ୍ନାଥଙ୍କ ଉପରେ ଆମେ ସେୟାର କରୁ।
ଜୟ ଜଗନ୍ନାଥ। ଭକ୍ତ ଆଉ ଭଗବାନଙ୍କର ମିଳନ ଯେଉଁଠି ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିରରେ ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା ଯେ ଭକ୍ତ ଆଉ ଜଗନ୍ନାଥଙ୍କ ଭିତରେ ଯେଉଁ ସମ୍ପର୍କ, ସେ ବିଷୟରେ ଆଜି ଆମେ ପଚାରିବା କିଛି ଭକ୍ତଙ୍କଠୁ। ସାର୍ ନମସ୍କାର, ଆମ ଉତ୍କଳ କ୍ରାନ୍ତି ନ୍ୟୁଜ୍କୁ। ସାର୍, ଆପଣ ଜଗନ୍ନାଥ ମନ୍ଦିର ଆସିଛନ୍ତି ଦର୍ଶନ କରିବା ପାଇଁ।
ହଁ ଆଜ୍ଞା।
ଆପଣ କେମିତି ସାର୍, କ'ଣ ଆପଣ ଜଗନ୍ନାଥ ଆପଣଙ୍କୁ ଡାକିଲେ ନା ଆପଣଙ୍କୁ ସ୍ୱପ୍ନ କଲେ, ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ? ଆପଣ କ'ଣ ଅନୁଭୂତି ଅଛି ଜଗନ୍ନାଥଙ୍କ ବିଷୟରେ?
ଦୀର୍ଘ ଦିନ ହେବ ମୁଁ ଆସିବି ବୋଲି ଆଶା କରୁଥିଲି, କିନ୍ତୁ ଆସିପାରୁନଥିଲି। ଜଗନ୍ନାଥଙ୍କ ଡୋରି ଲାଗିଲା ଏବଂ ମୋର ଝିଅ ଜୋଇଁ ମୋତେ ଏଠିକି ଆସିବା ପାଇଁ ନିମନ୍ତ୍ରଣ କଲେ। ମୁଁ ତାଙ୍କର ନିମନ୍ତ୍ରଣ ରକ୍ଷା କରି ଏଠିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଲି ଏବଂ ତାଙ୍କ ସହିତ ମୋ ଝିଅ ଜୋଇଁ ଏବଂ ତାଙ୍କ ଶାଶୁ ଶ୍ୱଶୁର ଆସିଛନ୍ତି। ମୁଁ ଠାକୁରଙ୍କ ସହିତ ଏ ବେଢ଼ାର ବୁଲାବୁଲି କରି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ପାଇଲି।
ଆପଣଙ୍କ ଜୀବନରେ କେବେ ଜଗନ୍ନାଥଙ୍କ କିଛି ଏପରି ଅଲୌକିକ ଘଟଣା ଘଟିଛି, ଯେଉଁଟାକି ଆପଣ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆପଣଙ୍କୁ ଶୁଣିଛନ୍ତି?
ହଁ ଆଜ୍ଞା, ଜଗନ୍ନାଥ ତ ସମସ୍ତିଙ୍କ କଥା ଶୁଣନ୍ତି ଆଜ୍ଞା, ଏବଂ ସବୁ କଥାରେ ଜଗନ୍ନାଥ। ଯେତେ ଯାହା ସଂସାର ଭିତରେ ଆମେ ଘର କରିଥିଲେ ସବୁବେଳେ ଆମେ ଜଗନ୍ନାଥଙ୍କୁ ଡାକୁ ଏବଂ ଘରର ଦୁଃଖ ସୁଖ ସବୁ ଏଇ ଜଗନ୍ନାଥଙ୍କ ଉପରେ ଆମେ ସେୟାର କରୁ। ଯାହା ଆମ ଘରର ଅସୁବିଧା ହୁଏ ବା ଆମ ଅଞ୍ଚଳର ଅସୁବିଧା ହୁଏ, ହେ ପ୍ରଭୁ, ଏମିତି ବାତ୍ୟା ଆସୁଛି, ଆମକୁ ଆପଣ ରକ୍ଷା କରନ୍ତୁ। ଜଗନ୍ନାଥ ମହାପ୍ରଭୁ ରକ୍ଷା କରିଛନ୍ତି ଏବଂ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏ ପୃଥିବୀର ସମସ୍ତ ଚରାଚର ଜୀବ ଆତଯାତ ହେଉଛନ୍ତି ଏବଂ ଆମେ ମଧ୍ୟ ତା ମଧ୍ୟରୁ ଜଣେ। ଏବେ ସବୁ ତ ସେଇ ଜଗନ୍ନାଥମୟ, ଆମେ ଆଉ କ'ଣ ତାଙ୍କ କତିରୁ ଆଉ ଇଏ କରିବୁ? ଯାହା ସବୁ ସୁଖ ଦୁଃଖର ସାଥୀ ସେଇ।
ଆମେ ସେଇ ବୁଝିପାରିଲେ, ଆପଣ ଜଣେ ଭକ୍ତ ଥିଲେ, ଯିଏ ବି କହିଲେ ଜଗନ୍ନାଥ ଆଉ ଭକ୍ତଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ସେ କହିଲେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆପଣ ଜଗନ୍ନାଥ ମନ୍ଦିର ଆସିପାରିବେନି।